ଚାଷୀଙ୍କ ଧାନ କିଣାର ଅବ୍ୟବସ୍ଥାକୁ ନେଇ ଶ୍ରୀଚନ୍ଦନପୁର ମଣ୍ଡିରେ ଚାଷୀଙ୍କ ଆମରଣ ଅନଶନ। ଚାଷୀଙ୍କ ଧାନ କିଣାର ଅବ୍ୟବସ୍ଥାକୁ ନେଇ ବୋଲଗଡ଼ ବ୍ଲକ ହାଟବସ୍ତସ୍ଥିତ ଶ୍ରୀଚନ୍ଦନପୁର ସେବା ସମବାୟ ସମିତି ସମ୍ମୁଖରେ ଚାଷୀମାନଙ୍କ ପକ୍ଷରୁ ଆମରଣ ଅନଶନ ଦିଆଯାଇଛି। ଉକ୍ତ ଆମରଣ ଅନଶନ ପୂର୍ବରୁ ଚାଷୀମାନେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଧାର୍ଯ୍ୟ ତାରିଖରେ ମଣ୍ଡିରୁ ଚାଷୀଙ୍କ ଧାନ କ୍ରୟଜନିତ ସମସ୍ୟାର ସମାଧାନ ପାଇଁ ଲିଖିତ ଭାବେ ଜଣାଇବା ସହ ଗତ ମଙ୍ଗଳବାର ଦିନ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଜିଲ୍ଲା ସହ ଯୋଗାଣ ଅଧିକାରୀ ପହଞ୍ଚି ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ଧାନ ବିକ୍ରି ଜନିତ ସମସ୍ୟାର ସମାଧାନ କରାନଯିବାରୁ ଆଜି ସେବା ସମବାୟ ସମିତି ଆଗରେ ଚାଷୀମାନେ ଆମରଣ ଅନଶନ ଦେଇଛନ୍ତି।
ମୋ ନାଁ ଶତ୍ରୁଘ୍ନ ଜେନା, ଶ୍ରୀଚନ୍ଦନପୁର ପଟଣର ମୁଁ ବାସ କରେ। ସାର୍, ଆମର ଟୋକନ ଆମେ ଯାହା ଦେଖିଲୁ, ଧାନ ଆଉ ଗତ ବର୍ଷ ଅପେକ୍ଷା ବର୍ଷ ଆସ୍ତେ ଆସ୍ତେ ପେଣ୍ଡିଂ ହେଇ ଆମର ସବୁ ଧାନ ମାନେ 2 ତାରିଖ ବାଲା 25 ତାରିଖ ରହୁଛି, 25 ତାରିଖ ବାଲା ଆର ମାସକୁ ରହୁଛି 20 ତାରିଖ, ଏଇଭଳିଆ ସିଷ୍ଟମ୍ ହେବା ସତ୍ତ୍ୱେ ଆମେ ସେଦିନ ଆସିଲୁ, ସେମାନେ ପ୍ରତିଶ୍ରୁତି ଦେଇକଲେ ଏବଂ ରୋଡ଼ ବି ଅବରୋଧ କଲୁ। ସେମାନେ ଆସିଲେ, ପ୍ରତିଶ୍ରୁତି ଦେଲେ, ଠିକ୍ ଅଛି, ଯାହା ଧାନ ଅଛି ଆମେ ନେଇଯିବୁ। 2100 କୁଇଣ୍ଟାଲ ଆମେ ଲିଷ୍ଟ କଲୁ, ସେମାନେ ଲିଷ୍ଟ ବି କହିଲେ, ଉପସ୍ଥିତିରେ ଲିଷ୍ଟ କଲୁ, ତାଙ୍କ ହାତରେ ବି ଦେଲୁ। ସେ ଯାଇସାରିବା ପରେ ପୁଣି ଓଲଟା ଖେଳ ଯେ ଆମେ ଧାନ ଉଠେଇ ପାରିବୁନି, ସେଟା ବେପାରୀ ଧାନ, କିଏ ବେପାରୀ, କ'ଣ ବେପାରୀ, ଆମେ ବି କିଛି ବୁଝିପାରୁନୁ ସାର୍। ଏଇଟା ଯଦି ଆମର ଇଏ ଚେକ୍ କରିକି ଦେଖନ୍ତେ କିଏ ଚାଷୀ କି କିଏ ବେପାରୀ, ସିଏ ଆମେ ଟିକେ ଉପକୃତ ହୁଅନ୍ତୁ। ଏଥିରେ ଗରିବ ଚାଷୀ ଆମେ ବର୍ଷ ସାରା ଦୁଃଖ କରିକି ଚାଷ କରିଥିଲୁ, ବର୍ତ୍ତମାନ ଆମେ 4 ଦିନ ପଡ଼ିକି ଅଛୁ। କ'ଣ ଭରସା ଆମେ କରିବୁ, କାହାକୁ ଭରସା କରିବୁ? ସରକାର ଏଇଭଳିଆ ନିୟମ କଲେ, ଗଲା ବର୍ଷ ବି ସେଇଭଳିଆ ହେଇଥିଲା, ଅଧେ ଧାନ ଗଲା, ଅଧେ ଗଲେନି। ବର୍ତ୍ତମାନ ଆମ କିଛି ଚାଷୀ ସମୁଚା ଧାନ ଦେଇଦେଇଛନ୍ତି, ଆଉ ଛୋଟ ଚାଷୀ ବି ଏଥିରେ ପେଶି ହେଉଛନ୍ତି। ୟା ପାଇଁ ବ୍ୟବସ୍ଥା ନ କଲେ ଆମର ଏଇ ଅମଳ ଅନୁଷ୍ଠାନ ଯେଉଁ ଇଏ ଆମରଣ ଇଏ ଅନଶନ ଜାରି ରହିବ, ମରିଯିବୁ ପଛକେ ଆମେ ଉଠିବୁନି, ସେଠିକି ଯାହା ହେଉଛି ହଉ।
ଚାଷୀଙ୍କ ଧାନ କ୍ରୟ ପାଇଁ ଚାଷୀଙ୍କ ଟୋକନ ବ୍ୟବସ୍ଥାରେ ଧାର୍ଯ୍ୟ ତାରିଖରେ ସେବା ସମବାୟ ସମିତି ଧାନ କିଣିବା ପାଇଁ ଅସମର୍ଥତା ପ୍ରକାଶ କରୁଛି। ଫଳରେ ଚାଷୀମାନେ ଶହ ଶହ ଧାନ ବସ୍ତାକୁ ରାସ୍ତା କଡ଼ରେ ରଖି ଶୀତ କାକରରେ ଦିନରାତି ଜଗି ବସୁଛି। ପ୍ରଶାସନର ଚାଷୀ ମାରଣ ନୀତିର ପ୍ରତିବାଦରେ ଚାଷୀମାନେ ଧାରଣା ଦେଇଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.